ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ମୁଁ ସୁଶ୍ରୀ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ଇନ୍ ଚେନ୍ନାଇକୁ। ହେଲା ଟ୍ୟୁଜଡେ। ମୁଁ କହୁଥିଲି ନା, ମାନେ ଓଡ଼ିଶା ଯାଉଛୁ। ଓଡ଼ିଶା ମାନେ ଭୁବନେଶ୍ୱର ନାହିଁ, ଆମେ ଯାଉଛୁ ଭବାନୀପାଟଣା, ସନତଙ୍କ ମାଉସୀଙ୍କ ପୁଅର ବାହାଘର। ତ ଗୁରୁବାର ଦିନ ବାହାଘର, ଶୁକ୍ରବାର ଦିନ ରିସେପସନ୍। ଆମର ରିଟର୍ଣ୍ଣ ହେଲା ଶନିବାର ଦିନ ଖରାବେଳେ ବାହାରିବୁ, ରବିବାର ଦିନ ଏଇଠି ପହଞ୍ଚିବୁ। ଆଉ ସୋମବାରଠୁ ତ ସ୍କୁଲ, ଅଫିସ୍ ସବୁ ଅଛି। ତ ଚାଲନ୍ତୁ, ଆମେ ଏବେ ବାହାରି ସାରିଲୁଣୁ। ପ୍ୟାକିଂ ତ ସକାଳ ମାନେ ଦେଖେଇଥିଲି ଆପଣମାନଙ୍କୁ, ପ୍ୟାକିଂ ଆମର 2 ଦିନ ଆଗରୁ ଷ୍ଟାର୍ଟ ହେଇଗଲାଣି, ଷ୍ଟାର୍ଟ ହେଇଯାଇଥିଲା। ଆଜି ସ୍କୁଲ ବି ସେଜଲ ଯାଇଥିଲା, ସନତ ବି ଅଫିସ୍ ଯାଇଥିଲେ। ସେଜଲ ବି ଆସିକି ତା ଡ୍ୟାନ୍ସ କ୍ଲାସ୍ ବି ଛାଡ଼ି ଦେଇଥିଲି, କାରଣ ଆଜି ମଙ୍ଗଳବାର, ଆଉ ଗୋଟେ ଦିନ ତାର ଡ୍ୟାନ୍ସ କ୍ଲାସ୍ ମିସ୍ ହେବ, 3 ଦିନ ସ୍କୁଲ ମିସ୍ ହେବ। ତ ଚାଲନ୍ତୁ, ସକାଳୁ ପୁରା କାମ ଚାଲିଛି, ସେଥିପାଇଁ କିଛି ଭିଡ଼ିଓ ଷ୍ଟାର୍ଟ କରିନଥିଲି। ଏବେ ପୁରା ରେଡ଼ି, ଏବେ ରେଡ଼ି ହେଇଗଲୁଣୁ। ସନତ କହିଲେ ଗାଡ଼ି ଡାକିବେ, ତ ସେଥିପାଇଁ ମୁଁ କହିଲି ଟିକେ ଷ୍ଟାର୍ଟ କରିଦେବା, ତାପରେ ଟ୍ରେନ୍ ଭିତରେ କରିବି। ତ ଚାଲନ୍ତୁ, ଦେଖିଦେଉଛି। ସେମାନେ ଦୁଇ ଜଣ ବି ରେଡ଼ି ହେଇକି ବସିଛନ୍ତି। ଆମ ଖାଇବା ବି ସରିଗଲାଣି, ଡିନର୍, କାରଣ ଆମେ ବାହାରିବୁ 8ଟା ବେଳକୁ, ଏବେ ତ 7:30 ହେଇଗଲାଣି, ଆମେ ଖାଇସାରିଲୁଣୁ। ଏ ଦେଖନ୍ତୁ ସେଜଲ, ସେଜଲକୁ ଫୁଲ୍ ପିନ୍ଧେଇଦେଲି, କାରଣ ଆମେ ଯେତେବେଳେ ଘରୁ ଆସୁଥିଲୁ, ହଁ, ତ ଭୁବନେଶ୍ୱରରୁ ଯେତେବେଳେ ଆସିଥିଲୁ, ସେତେବେଳେ ହାଫ୍ ପ୍ୟାଣ୍ଟ ପିନ୍ଧିଥିଲି, ତାକୁ ବହୁତ ଶୀତ କଲା ଟ୍ରେନରେ। ତ ଏଠି ତାକୁ ସେଥିପାଇଁ ଫୁଲ୍ ପିନ୍ଧେଇ ଦେଇଛି। ଯାହା ଆଜି ସଫା କରିଦେଇଥିଲି, ଯାହା ଶୁଖି ନଥିଲା ଆଣିକି ପକେଇ ଦେଇଛି। ଆମେ ଆସିଲା ବେଳକୁ ସବୁ ଶୁଖି ଯାଇଥିବ। ଆଉ ଗୋଟେ ଜିନିଷ ଦେଖାଉଛି, ସରପ୍ରାଇଜ୍ ଗୋଟେ। ଦେଖନ୍ତୁ, ସେଜଲ ଦାନ୍ତ ଭାଙ୍ଗିଗଲା କାଲି ସ୍କୁଲରେ ହିଁ ଦାନ୍ତ ଭାଙ୍ଗିଗଲା। ତ ଚାଲନ୍ତୁ, କେମିତି ଦେଖାଉଛି, ଚାଲନ୍ତୁ ଯିବା। ତ ଆମେ ଯାଉଛୁ କେତେ ଦିନ? 4 ଦିନ ପାଇଁ। ଆମର ଦେଖନ୍ତୁ କେତେ ବ୍ୟାଗ୍, ଦୁଇଟା ଟ୍ରଲି। ଏଇଟା ସନତଙ୍କର, ଏଇଟା ସେଜଲର, ମୋର। ତ ଏଇଟା ଖାଇବା ବ୍ୟାଗ୍। ଖାଇବା ବ୍ୟାଗ୍ ତ ଟ୍ରେନରେ ହିଁ ସରିଯିବ, ସେଇଟା ରଖିଦେବୁ। ଏଇଟା ମୋ ହ୍ୟାଣ୍ଡ ବ୍ୟାଗ୍, ସେଇଟା ସନତଙ୍କର ଲ୍ୟାପଟପ୍ ବ୍ୟାଗ୍। ଏଠି ସନତ, ଏଠି ସେଜଲ। ଆଉ 15 ମିନିଟ୍ ଅଛି, ତ ଆମେ ବାହାରିବୁ, କାରଣ ବାହାଘର ପାଇଁ ଯାଉଛୁ ଯେହେତୁ ସମସ୍ତଙ୍କର ମାନେ ଛଅ ଛଅ ହଳ ଡ୍ରେସ୍, ତା ବ୍ୟତୀତ ମୋର ମାନେ ଶାଢ଼ୀ ଆଉ ଅଲଗା ସବୁ ସାମାନ ହେଲା, ସେତେ ସବୁ ସାରା ହେଇଯାଉଛି, ଦୁଇଟା ବ୍ୟାଗ୍ ପୁରା ଟ୍ରଲି। ତ ଆମେ ଚାଲିଲୁ, ବାଏ ବାଏ, ବାଏ ବାଏ। ଏଠି ଆମେ ୱେଟିଂ, ଆମର ଲେଟ୍ ଅଛି ଟ୍ରେନ୍। ତ ଏଠି ସେଜଲ। ଆମେ କେଉଁଠି ଅଛନ୍ତି କହିଦିଅ। ଏୟାରପୋର୍ଟରେ।
ଗେସ୍ କୋଉଠି ଅଛ? ଏୟାରପୋର୍ଟରେ, ଲାଉଞ୍ଜରେ। ଏୟାରପୋର୍ଟ ଲାଉଞ୍ଜରେ। କୋଉଠି ଭବାନୀପାଟଣାକୁ ତ ଫ୍ଲାଇଟ୍ ନାହିଁ ହେଲେ କିନ୍ତୁ।
ସେଇଆ, ଏବେ ଆମେ ୱେଟିଂ କରୁଛୁ। କେତେ ଟଙ୍କା ହେଲା କହିଦିଅ। 400, 2 ଘଣ୍ଟା।
ରୁପିସ୍, 2 ଘଣ୍ଟା, ତିନି ଜଣଙ୍କ ପାଇଁ ମିଶେଇକି।
ୱେଟିଂ ହେଲେ କେତେ ନେଇଥାନ୍ତା?
ୱେଟିଂ ହେଲେ ସେଇ 100 ଟଙ୍କା ଖଣ୍ଡେ।
ହଁ, ଏଇଠି।
ୱେଟିଂ ହଲ୍ ନାଇଁ, ଅଧିକା ନେଉଛି। ଏସି ୱେଟିଂ ହଲ୍ ଅଧିକା ନେଉଛି। ମୋର ମନେ ପଡ଼ୁନି।
ନାଇଁ, ହଁ, ସେ କେତେ ନେଇ ହେଲା, ଆମେ ଆରଥର ଥିଲେ ଗୋଟେ ଥର। ତ ଏଇଠି ମେନ୍ ହେଲା ଖାଇବାଟା ଟିକେ ମାନେ ନାଇଁ କି, ଖାଇ ପିଇକି ଆରାମସେ 2 ଘଣ୍ଟା। ଏଠି କିନ୍ତୁ ବଢ଼ିଆ ଲାଗୁଛି ନାଇଁ? ଏଇଟା ସଫାସଫି ବହୁତ ଅଛି ନା?
ହଁ, ବହୁତ। ଏଇଟା ତ ଏୟାରପୋର୍ଟ ଲାଉଞ୍ଜ ଭଳିଆ ହେଇଛି।
ସେ ଜଲ୍ଦି ଶୋଇପଡ଼ିଥିଲା ଇଏରେ, ଆସିଲା ବେଳକୁ ବାଟରେ ଶୋଇପଡ଼ିଥିଲା। ବେଶୀ ଲୋକ ନାହାନ୍ତି କିନ୍ତୁ ଏଠି, ବେଶୀ ପଇସା ତ ସେଥି, କିନ୍ତୁ ଫିଲିଙ୍ଗଟା ଆସୁଛି ଆମର ଏୟାରପୋର୍ଟ ଟାଇପ୍ର, ନାଇଁ କି? ସେ ଉପରେ ରଖିଦିଅ। ହଁ, ଚାଲନ୍ତୁ, ଆମେ ଟିକେ ୱାସରୁମ୍ ହେକା ଯାଇକି ତାପରେ ରାତି ଆମର ଲେଟ୍ ଅଛି। ରାତି ଲେଟ୍ରେ ଅଛି ଟ୍ରେନ୍। କେତେଟା? 11ଟା ପାଖାପାଖି।
11ଟା ପରେ ଆଉ।
ବହୁତ ଲେଟ୍ ଅଛି ଟ୍ରେନ୍, ସେଥିପାଇଁ ଏଠି ଆସିଲୁ ବୋଲି ଟିକେ ବସିବୁ ଆରାମରେ, ଖାଇ ପିଇ ଯିବୁ ଆଉ। କ'ଣ ହେଲା ଲୋ? ଆକୁ ଭୋକ କଲାଣି, ପାଟି କରିବନି।
ତମେ ଯାଅନି, ମୁଁ ଆଣିବି।
ଏଠି ଆମର ଖାଇ ଚାଲୁଛନ୍ତି ରୁଟି।
ମନା ଅଛି ବେବି ଯିବାକୁ।
ରୁଟି, ଏଇଟା କ'ଣ? ପନିର, ମଟର ପନିର। ସେଇଟା ଛୋଲା। ସେ ଆଣିଛି ତାର ଜୁସ୍।
ଭଲ ଲାଗୁଛି।
କ'ଣ ହେଉଛି ନା କଣ? ଏଠି ସେଜଲ ଦେଖୁଛି ମୋବାଇଲ ଶୋଇକି। ଆମେ 2 ଜଣ ବସିଛୁ। ଆମେ ତ ଟୁ ଟାୟାର, ଆରାମରେ ବସିକି ଯିବୁ ଶୋଇ ଶୋଇକା। ନିଦ ମୋର ଏମିତି ଗୋଟେ ଆସୁଛି କ'ଣ ନା ଭିଡ଼ିଓଟା?
ନାଇଁ ତ, ଏଇଟା ଫାଇଦା ହେଲା, ସାମ୍ନାରେ କିଛି ନାହିଁ।
ଦେଖଉଛି, ଏଇଟା ପୁରା ରୁମ୍ ଟାଇପ୍ର ହେଇଛି।
ରିଭର୍ସ କରିଦଉନ।
ଏଇଠି ଆମର ଏକା ଦିଟା ଏଇଠି, ଏଇଟା ତଳ ଉପର, ଆଉ କିଛି ନାହିଁ। ସେଥିପାଇଁ ଭଲ ନାଇଁ କି?
ପୁରା ଫାର୍ଷ୍ଟ କ୍ଲାସ୍ କମ୍ପାର୍ଟମେଣ୍ଟ ହେଇଗଲା।
ଫାର୍ଷ୍ଟ କ୍ଲାସ୍ କି?
ସେକେଣ୍ଡ ଏସିରେ ଫାର୍ଷ୍ଟ କ୍ଲାସ୍ ଭଳିଆ ମଜା ହେଇଗଲା। ପ୍ରାଇଭେଟ୍ ସେକ୍ସନ୍ ଭଳିଆ ହେଇଗଲା।
ଆମେ ସେଠି ଦେଇଦେଲେ ଏ ଯୋଉ ଇଏଟା, ସେ କ'ଣ ପର୍ଦା।
ଏଇଟା ପର୍ଦା।
ପର୍ଦା ଦେଇଦେଲେ ପୁରା ଆମ ରୁମ୍ ଟାଇପ୍ର ହେଇଯିବ। ଚାଲନ୍ତୁ, ଆମେ ତ ଖାଇ ଦେଇଛୁ, ଟିକେ ଶୋଇପଡ଼ୁ। ନିଦ ପ୍ରବଳ, ଆଉ ଟିକେ ଗଲେ ଶୋଇପଡ଼ିବୁ। ନିଦ ଲାଗିନି ତ, ଟିକେ ବସି ଗପିବୁ।
12ଟା ପରେ ଶୋଇପଡ଼ିବୁ।
12ଟା ପରେ ଶୋଇପଡ଼ୁ। କାଲି ତ ଯାଇକି ସନ୍ଧ୍ୟାବେଳେ ପହଞ୍ଚିବୁ, ରାତି ହେଇଯିବ। ହେଇଛି। ଏବେ ଆମେ ପହଞ୍ଚିଗଲୁଣୁ ରାଜମଣ୍ଡିରେ। ବ୍ରସ୍ ଫ୍ରସ୍ କରିକି ସେ ତାଙ୍କର ଉପମା, ଏ ତାର ଚିପ୍ସ ଖାଇଗଲେଣି। ମୁଁ ବି ଟିକେ ଖାଇଦେବି। ମୁଣ୍ଡ ଟିକେ କୁଣ୍ଡେଇଦେବା। ଆମେ ତ ଏଟା ରୁମ୍ଟା ନା ଖାଉଛନ୍ତି। ତେବେ ଆମେ ଯାଉଛୁ। ଆଣିଥିଲି ମୁଁ ମେହେନ୍ଦି ଉପାସ ପାଇଁ, ନେଇକି ଆସିଲି। କପଡ଼ା ବି ନେଇକି ଆସିଛି, କାରଣ ଆଜି ଆମେ ଗଲା ସୁଦ୍ଧା ରାତି ହେଇଯିବ, ତ ଆମେ ଆଉ ମେହେନ୍ଦି ଲଗେଇ ପାରିବୁନୁ। ଏଇଠି ଭାବୁଛୁ ଆମେ ଲଗେଇଦେବୁ ସେଜଲର ମୋର। ସେଜଲ ବସିକି ଖାଇ ପିଇକି ମୋବାଇଲ ଦେଖୁଛି ବସିକି। ଚାଲନ୍ତୁ, ମୁଁ ଲଗେଇଦିଏ, ଆପଣମାନଙ୍କୁ ଦେଖେଇବି, କାରଣ ମୁଁ ଲଗେଇ ଲଗେଇ ଆଉ ଦେଖେଇ ପାରିବିନି। ଏଠି ସେଜଲ ଲଗେଇଦେଲି, କିନ୍ତୁ ଟ୍ରେନ୍ ହଲୁଛି ତ ସବୁ ମାନେ ଗଡ଼ବଡ଼ିଆ ହେଇଗଲା। କେମିତି ତ ଚଳିବ। ଭଲ ଲାଗୁଛି ତାକୁ? ଭଲ ଲାଗୁଛି ତ ଭଲ, ଯାହା ହଉ ତାକୁ ଭଲ ଲାଗିଲା ତ ରେଡ଼ି। ଚାଲନ୍ତୁ, ମୁଁ ମୋ ହାତରେ ଟିକେ ଲଗେଇଦିଏ। ମୁଁ ଖାଲି ପଛ ପଟଟା ଲଗେଇବି, ଆଗ ପଟଟା ଲଗେଇବିନି। ସେଜଲ ଦୁଇ ହାତ ଲଗେଇଦେଲି। ଏଠି ମାନେ ଟ୍ରେନ୍ଟା ମାନେ ଏପଟ ସେପଟ ହେଉଛି ତ ସେଥିପାଇଁ ମୋର ବି ଲଗେଇଦେଲି। ଟ୍ରେନ୍ଟା ମାନେ ହଲୁଛି, ଭଲସେ ଲଗେଇ ହେଇପାରୁନି।
Already stop ହେଲା।
ହଁ, ଆମର ତ ସରିଲାଣି। ଆଉ ଏ ହାତ ଏପଟ ସାଇଡ଼୍ରେ ଆଉ ଲଗେଇଲେନି।
ମୁଁ କହୁଥିଲି।
ସେ ଦିଏ। ଲଗେଇବୁ କି ସେପଟେ?
ନାଇଁ, ଏଇଠି ଲଗେଇଛି।
ଓକେ, ଟାଇମ୍ ଲାଗୁଛି ଏତେ କଲାବେଳକୁ। ଆମେ ଦୁଇ ଜଣ ଯାକ ବସି ଟାଇମ୍ ପାସ୍ କରୁଛୁ। ତାର ବି ଲଗେଇଥିଲି, ଦେଖା ବ୍ୟାକ୍ ସାଇଡ଼୍, ମୋର ବି ହେଇଗଲା। ଆଉ ଏଇଟା ଶୁଖିଲା ପରେ ପଛପଟେ ଲଗେଇଦେବି, ହେଲା।
ଫୋଟା।
ଏଠି ସେ ଗୋଟେ ଆମା, ସେ ବଡ଼ ଖୁସି ହେଇଗଲେ। ତାଙ୍କଠୁ ଆମେ କିଣିଦେଲୁ ତ ଏଇ ଦୁଇଟା। ହଁ, ସେ କାଠଟା ଦେଖନ୍ତୁ କେତେ କରିଛନ୍ତି। ସେ ବିକିଦେଲେ, ସେ ପୁରା ଖୁସି ହେଇଗଲେ। ବାଇ ବାଇ କରିଦେ ଗୁଟୁ।
ବାବୁ ଧ୍ୟାନ ରଖିছে।
ସେ ଆହୁରି କହୁଛନ୍ତି, କିନ୍ତୁ ବହୁତ
ୟୁଜ୍ ନାହିଁ, ୟୁଜ୍ ନାହିଁ। ନବୁ ବେବି?
ନାଇଁ।
ମାମା ଧ୍ୟାନ ରଖିছে।
ସେ କ'ଣ ଏଇଟା କିଛି ଦରକାର ନାହିଁ ତ।
हमारा नहीं चाहिए, नहीं चाहिए। ये खेलेगा, ये ठीक।
ସେ ଖୁସି ହେଇଗଲେ ପୁରା।
କାଫି।
ଦେଖ।
ତୁ ପିଟି ନେ ପନି।
नहीं, होता होता।
ସେ
यूज नहीं, ये खेलने के लिए।
ହେ ସାଉଣ୍ଡ ବହୁତ ସୁନ୍ଦର ଲାଗୁଛି। ଏ ଗୁଟା ଗୁଟି ଆଉ ଗୋଟେ ସେଇଟା ଗୋଟେ ବେଲ୍ ଟାଇପ୍ର ନାଇଁ। ସେ କେତେ ଆଣିଛନ୍ତି, ସମସ୍ତେ ଧରିକି ବୁଲୁଛନ୍ତି ଟ୍ରେନରେ।
ବୁଝିଛି।
ହଁ।
ଏଟା ରଖିଦେ ଭିତରେ। ଫଟୋ ଭିଡ଼ିଓ।
ହୁଁ?
ସେ ଖାଉ ଟିକେ ବେବି, ତାକୁ ଦବା ତ।
ହଁ, ସେ ଖାଇନାହାନ୍ତି ତ କିଛି।
Biscuit, chips.
ସେ ପୁରା ଖୁସି ହେଇଗଲେ।
ପରିଶ୍ରମ କରୁଛନ୍ତି। ଏଇଟା କିନ୍ତୁ ବହୁତ ସୁନ୍ଦର ହେଇଛି।
ବଢ଼ିଆ ଲାଗିଲା ମୋତେ। ବହୁତ ସୁନ୍ଦର ହେଇଛି। ସରି।
ଏମିତି ଲୋକଙ୍କୁ ସେ ମାଗିଲେ ବି ଦେବାକୁ ଇଚ୍ଛା ହବ, ନାଇଁ କି?
ହଁ।
ସେଇଟା ତୋ ପାଇଁ ନୁହେଁ, ସେଇଟା ଘରେ ଟଙ୍ଗା ହବ, ଟଙ୍ଗ ଟଙ୍ଗ ହବ। ତ ଆମେ ହେଇଗଲୁ ଏବେ ବିଶାଖାପାଟନମ। ସନତ ଯାଇଛନ୍ତି ଆଉ ଖାଇବା ନେଇକି ଆସିବେ, ଲଞ୍ଚ ବୁକ୍। ଏଠି ଆମ ଖାଇବା ପଳେଇ ଆସିଲା। IRCTCରୁ ଅର୍ଡ଼ର କରିଥିଲୁ ଭେଜ୍ ଥାଳି ଓଡ଼ିଆ।
ये क्या रोटी, बटर रोटी था ना?
ତ ଆମର ସବୁ ଖାଇବା ପିଇବା ସରିଲା, ଶୋଇପଡ଼ିଲୁ ବଢ଼ିଆ ସେ। ଉଠିକି ଚା, ଏବେ ଆଉ ଟିକେ ସ୍ନାକ୍ସ ଖାଇଦେଲୁ, ବଢ଼ିଆ ଲାଗୁଛି। ତଣ୍ଟିଟା ଥଣ୍ଡା ଥଣ୍ଡା ଲାଗୁଛି। ଏସି ଜମା ବନ୍ଦ କରୁନାହାନ୍ତି। ଏବେ ଆମେ ରାୟଗଡ଼ା କ୍ରସ୍ କରିସାରିଲୁ। ଦେଖନ୍ତୁ କେତେ ଗ୍ରିନେରୀ ଗ୍ରିନେରୀ।
ବହୁତ ଗ୍ରୀନରୀ, ବଢ଼ିଆ। ବାହାରେ ବଢ଼ିଆ।
ଆଉ ବର୍ଷା ବି ହେଇଯାଇଥିଲା ରାୟଗଡ଼ାରେ। ବଢ଼ିଆ ଲାଗୁଛି, ବହୁତ ଗ୍ରିନେରୀ। ଏପଟ ସାଇଡ଼୍ ବହୁତ ଗ୍ରିନେରୀ। ଏଠି ସେଜଲକୁ ମୁଣ୍ଡ ଫୁଣ୍ଡ କୁଣ୍ଡେଇଦେଲି, ମୁଁ ବି କୁଣ୍ଡେଇ ଦେଲି ମୁଣ୍ଡ ହେକା। ପହଞ୍ଚିଯିବୁ 6ଟା ବେଳକୁ, 6ଟା 6:30 ବେଳକୁ। ଇଏ ଶୋଇନି, ଆଉ ସବୁ ଆମେ ଦୁଇ ଜଣ। ତମେ ଶୋଇଛ?
ଶୋଇଛୁ।
ଆମେ ଦୁଇ ଜଣ ଶୋଇଥିଲୁ, ଇଏ ଏକା ଶୋଇନି।
ଉଠିଛୁ।
Hey, light on କର।
ଦେଖନ୍ତୁ।
And I like
ଏପଟେ କେତେ ଗ୍ରିନେରୀ।
I like to
ଆଉ ପୁରା ହିଲ୍ ଷ୍ଟେସନ, କେତେ ବଢ଼ିଆ ଲାଗୁଛି। ମେଘ ଯାକ ପୁରା ଲାଗିଯାଇଛି ପାହାଡ଼କୁ।
And bus.
Toy train.
ବଢ଼ିଆ ଲାଗୁଛି।
Yes.
ଆଉ ସେ ଯୋଉ games games.
I like.
ତ ଚାଲନ୍ତୁ, ଏବେ ଆମର ଆସିଗଲା ଷ୍ଟେସନ ଆପରଟା। ତ ଆମେ ଯାଉଛୁ। ମୋର ଆଉ ଭିଡ଼ିଓ କରିବିନି, ପଛରେ ଯାଇକି ଫ୍ରେଶ୍ ହେଲା ପରେ ଭିଡ଼ିଓ କରିବି। ତ ରହୁଛି, ବାଏ ବାଏ। ସନସେଟ୍ ଦେଖନ୍ତୁ, ସନସେଟ୍ ଏବେ ଦେଖାଉଥିଲେ, ଏବେ ଦେଖ।